अस्मिन् यथा देहे କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯଥା ଦେହିନଃ ଅସ୍ମିନ୍ ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ତତ୍ର ଧୀରଃ ନ ମୁହ୍ୟତି। ଯଥା ତଥା, ଯୋଉଠି ଯଥା ଥିବ ତା ପାଖରେ ତଥା ଥିବ। ଦୃଷ୍ଟାନ୍ତ ଦେଲା ବେଳେ ଏ ଯଥା ଲାଗେ। ଏ ଯଥା ମନ୍ତ୍ର ଅଛି, ବାହାଘର ବେଳେ ପୁରୋହିତ ମନ୍ତ୍ର କହିବ ଯଥା, ତାପରେ ତଥା ଆମେ ଦୁହେଁ। ବୁଝୁଛୁ ନା ନାଇଁ? ଯଥା ତଥା। ଏଠି ଭଗବାନ କହିଲେ ଦେହିନଃ। ଦେହି କିଏ? ଦେହି କିଏ? ଯାହାର ଗୃହ ଅଛି ସିଏ ଗୃହୀ, ଯାହାର ଦେହ ଅଛି ସେ ମୋର ଘର ଅଛି, ଅର୍ଥାତ୍ ମୁଁ ହଉଛି ଘରର ପ୍ରଭୁ ବା ମାଲିକ। ମୋର ମନ ଯେତେବେଳେ ହୁଏ ମୁଁ ଘର ଭିତରକୁ ଯାଏ, ମୋର ମନ ଯେତେବେଳେ ହୁଏ ଘର ଭିତରୁ ବାହାରି ଆସେ, ମୋର ମନ ଯେତେବେଳେ ହୁଏ ଝରକା କବାଟ ଖୋଲେ, ମୋର ମନ ଯେତେବେଳେ ହୁଏ ଝରକା କବାଟ ବନ୍ଦ କରିଦିଏ। ଅର୍ଥାତ୍ ଏ ଘର ଉପରେ ମୋର ପୂର୍ଣ୍ଣତୟା ଅଧିକାର ଅଛି। ମୋର ମନ ହେଲା ଘରକୁ ମୋ ସାଙ୍ଗକୁ ଡାକିକିରି ଆଣିଲି, ମୋର ମନ ହେଲା ମୋ ସାଙ୍ଗକୁ ଡାକିବି ନାହିଁ। ବୁଝିହଉଛି ନା ନାହିଁ? ଏଇଟା ଟିକେ ଏଇ ଦୃଷ୍ଟାନ୍ତ ଯଦି ବୁଝିଯିବ। ଅନେକ ସମୟରେ ଲୋକ କହନ୍ତି ମୋ ମନ ଚଞ୍ଚଳ। ସଂସ୍କୃତ ସାହିତ୍ୟରେ ବିଶେଷ କରି ଦର୍ଶନରେ ଗୋଟେ ତର୍କ ଅଛି। ସେ ତର୍କ ହଉଛି ମୁଁ ଏବଂ ମୋର, ମୁଁ ଏବଂ ମୋର। ଯାହା ମୋର ତାହା ମୁଁ ନୁହେଁ। ଏ ତର୍କକୁ ଶିଖି ନିଅନ୍ତୁ। ଯାହା ମୋର ତାହା ମୁଁ ନୁହେଁ, ଅର୍ଥାତ୍ ଏ ଘର ମୋର, ମୁଁ ଘର ନୁହେଁ। ବୁଝିଲା ନା ନାଇଁ? ଏ ଗାଡ଼ି ମୋର, ମୁଁ ଗାଡ଼ି ନୁହେଁ। ଏ ଚାକିରି ମୋର, ଚାକିରି ମୁଁ ନୁହେଁ। ଏ ପୋଷାକ ମୋର, ଏ ପୋଷାକ ମୁଁ ନୁହେଁ। ବୁଝିଲା? ଏଇ ତର୍କରେ ଯଦି ଲଗେଇଦେଲ ତାହେଲେ ଏ ଦେହ ଯାହାର ସେ ଦେହ ନୁହେଁ, ଯାହା କହୁଛି ମୋର। ଏଇ କଥାକୁ ବୁଝିବା ପାଇଁ ସନ୍ଥ କହିଲେ ସକାଳୁ ସକାଳୁ ସାଙ୍ଗଟି ବଡ଼ ଚିନ୍ତିତ ହେଇକି ଯାଉଛି। କହିଲା, ଆରେ କଣ ହେଇଛି କି, ତୋ ମୁହଁ ଶୁଖି ଯାଇଛି? ତା ସାଙ୍ଗ ପଚାରିଲା। କହିଲା, ମୋ ଦେହ ଭଲ ନାହିଁ। କଣ ଭଲ ନାହିଁ? ତାହେଲେ କୋଉଠିକି ଯାଉଛୁ? କହିଲା, ମୁଁ ଡାକ୍ତର ପାଖକୁ ଯାଉଛି। ବୁଝିଲ ନା? ମୋର ତାକୁ ବୁଝିବାକୁ ଯାଇ ଆଉ ଗୋଟେ ଦୃଷ୍ଟାନ୍ତ ଦେଇଦଉଛି। ମୋର କୁକୁରଟିଏ ଅଛି, ମୋର କୁକୁରଟିଏ ଅଛି, କୁକୁର ଦେହ ଖରାପ। ସକାଳୁ ମୁଁ କୁକୁରକୁ ନେଇକି ଡାକ୍ତରଖାନାକୁ ଯାଉଛି। ମୁଁ କୁକୁରକୁ ନେଇ ଡାକ୍ତରଖାନାକୁ ଯାଉଛି, ଯେହେତୁ ମୁଁ କୁକୁରଠୁ ଭିନ୍ନ, କିନ୍ତୁ ମୋ ଦେହ ଖରାପ। ମୁଁ କହିଲି ମୁଁ ଡାକ୍ତରଖାନା ଯାଉଛି। ମୁଁ କହିଲିନି ଯେ ମୋ ଦେହକୁ ନେଇ ମୁଁ ଡାକ୍ତରଖାନା ଯାଉଛି। ଯଦି ତୁମେ କହିଦେଇଥାନ୍ତ ମୁଁ କୁକୁରକୁ ନେଇ ଡାକ୍ତରଖାନା ଗଲା ଭଳି ଯଦି କହିଦେଇଥାନ୍ତ ମୁଁ ମୋ ଦେହକୁ ନେଇ ଡାକ୍ତରଖାନାକୁ ଯାଉଛି, ଲୋକ ଟିକେ କହିବା, ଆରେ ତୋ ଦେହ ଖରାପ ତ ତୁ ଯାଉଛୁ, ଆଉ କହୁଛୁ ମୁଁ ମୋ ଦେହକୁ ନେଇକି ଡାକ୍ତରଖାନାକୁ ଯାଉଛି। ମୋର ଯାହା ମୁଁ ତାହା ନୁହେଁ, ମୋର ଯାହା ସେ ମୋ ଠାରୁ।
ଭିନ୍ନ। ମୋର ଯାହା ମୁଁ ତାକୁ ସବୁ ଦେଖେ। ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର ପିଲା, ସେମାନେ ସବୁ ମୋର ଦୃଶ୍ୟ, ମୁଁ ତାର ଦ୍ରଷ୍ଟା। ଯାହା ମୋର ଦୃଶ୍ୟ, ଦୃଶ୍ୟ ମୋ ଠାରୁ ଭିନ୍ନ। ମୁଁ ଦ୍ରଷ୍ଟା, ମୋ ଦୃଶ୍ୟ ସେ ହେଉଛି ମୋର, ମୋ ଘର, ମୋ ଘରକୁ ଦେଖୁଛି। ତେଣୁ ବର୍ତ୍ତମାନ ଏଇ ତର୍କ ଯଦି ସ୍ୱୀକାର କରିନେଲେ, ଗ୍ରହଣ କରିନେଲେ, ତାହେଲେ ବର୍ତ୍ତମାନ ଦେହୀ ଯିଏ ନିଜକୁ ଭାବିନେଲା ମୁଁ ହେଉଛି ଦେହୀ, ଅର୍ଥାତ୍ ମୋର ଗୋଟିଏ ଦେହ ଅଛି ଏବଂ ଏ ଦେହର ମୁଁ ହେଉଛି ପ୍ରଭୁ, ଏ ଦେହର ମୁଁ ହେଉଛି ମାଲିକ। ଅର୍ଜୁନ, ତୋର ଏତେ ବିବେକ ଥିଲା, ବର୍ତ୍ତମାନ ତ ବୁଝିପାରିଲୁ ନାହିଁ ଯେ ଦେହ ଦେହୀ ମଧ୍ୟରେ ବିବେକ। ବିବେକ ଶବ୍ଦର ପରିଭାଷା ଦେଇ ଆଚାର୍ଯ୍ୟ ଶଙ୍କର କହୁଛନ୍ତି କଣ ବିବେକ? ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ନିତ୍ୟ କିଏ? ତ୍ରିକାଳ ଅବାଧିତତ୍ୱ ନିତ୍ୟମ। ଶୁଣନ୍ତୁ, ନିତ୍ୟ କହିଲେ କାହାକୁ କହିବା? ନିତ୍ୟ, ଶାଶ୍ୱତ, ସନାତନ, ସତ୍, ସମପର୍ଯ୍ୟାୟବାଚୀ ଶବ୍ଦ। ନିତ୍ୟ, ଶାଶ୍ୱତ, ସନାତନ, ସତ୍, ଏସବୁ ଏକ ପର୍ଯ୍ୟାୟବାଚୀ ଶବ୍ଦ। ଇଏ ହେଉଛି କଣ? ତ୍ରିକାଳ ଅବାଧିତତ୍ୱ, ଅର୍ଥାତ୍ ତାହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ସମରୂପରେ ଥାଏ। ତାହା ହେଉଛି ସତ୍ୟ, ତାହା ହେଉଛି ସତ୍ୟ ବା ସତ୍। ନିତ୍ୟ, ଶାଶ୍ୱତ। ଆପଣ ଏଇ ପରିଭାଷାରେ ଯଦି ଦେଖିଦେବେ, ଏ ତିନି କାଳରେ ରହୁଛି କିଏ? ମୋର ବାପା ଥିଲେ, ମୋର ବାପା ଅତୀତରେ ଥିଲେ, ବର୍ତ୍ତମାନ ନାହାନ୍ତି, ଭବିଷ୍ୟତକୁ ମଧ୍ୟ ମୋ ବାପା ଆସିବେ ନାହିଁ। ତେଣୁ ବାପା ମୋର ସତ୍ୟ ନୁହନ୍ତି, ନିତ୍ୟ ନୁହନ୍ତି। ସତ୍ୟ ଅର୍ଥାତ୍ ବା ନିତ୍ୟ ଯେ ତିନି କାଳରେ ରହିବେ। ବର୍ତ୍ତମାନ ମୋର ଘର ଅଛି, ସ୍ୱାମୀ ଅଛନ୍ତି, ସ୍ତ୍ରୀ ଅଛନ୍ତି। ଅତୀତରେ ମୋର ସ୍ୱାମୀ ନଥିଲେ। ବିବାହ ହେବା ପରେ ମୋର ସ୍ୱାମୀ, ଯାହାଙ୍କୁ ମୁଁ ମୋର ସ୍ୱାମୀ ବା ସ୍ତ୍ରୀ ବୋଲି କହୁଛି, ଯେତିକି ତାଙ୍କର ବୟସ ତା ପୂର୍ବରୁ ଏଇ ରୂପରେ ସେ ନଥିଲେ। ବର୍ତ୍ତମାନ ଅଛନ୍ତି, ଅତୀତରେ ନଥିଲେ, ବର୍ତ୍ତମାନ ଅଛନ୍ତି, ସବୁଦିନ ପାଇଁ ରହିବେ? ରହିବେ ନାହିଁ। ତେଣୁ ଅତୀତରେ ନଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ରହିବେ ନାହିଁ। ଇଏ ସତ୍ୟ ନୁହଁ କି ନିତ୍ୟ ନୁହଁ। ଅର୍ଜୁନକୁ ଭଗବାନ କହୁଛନ୍ତି, ଅର୍ଜୁନ, ଗୋଟେ କଥା ଭଲ କରି ବୁଝ। ଯିଏ ଦେହୀ, ଅର୍ଥାତ୍ ଦେହ ଯାହାର ଅଧୀନରେ ଥାଏ, ସେ ଲକ୍ଷ୍ୟ କରେ ଏ ଦେହ କେମିତି ପରିବର୍ତ୍ତନ ହେଉଛି। ଶରୀରର ପରିଭାଷା ଦେଇ ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଷଡ଼ବିକାର ସମ୍ପନ୍ନ। ଛଅଟି ବିକାର ଏ ଦେହ ଭିତରେ ଅଛି। ଛଅଟି ବିକାର ହେଉଛି କଣ? ଜାୟତେ, ଏ ଦେହ ଜନ୍ମ ହୁଏ। ଅସ୍ତି, ଏ ଦେହ କିଛି ଦିନ ରହେ। ବର୍ଦ୍ଧତେ, ଏ ଦେହ ବଢେ। ବିପରିଣମତେ, ଏ ଦେହର ବଢିବାର ଗୋଟେ ସୀମା ଅଛି ଉଚ୍ଚତା ଦୃଷ୍ଟିରୁ। ଗୋଟିଏ ବୟସ ସରିଗଲା ପରେ ଆଉ ଉଚ୍ଚରେ ବଢିବ ନାହିଁ, ଏମିତି ବଢିଯାଉ। ଉଚ୍ଚା ଯୋଉଠୁ ଶେଷ ହେଇଗଲା ସେଇଠୁ ଅଧିକାଂଶ ଆମେ ଏମିତି ବଢିଯାଉ। ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ, ବିନାଶ ହୁଏ। ଅର୍ଜୁନ, ଯିଏ ଦେହୀ ଅର୍ଥାତ୍ ଘରର ମାଲିକ, ନୂଆ ଘରଟିଏ ତିଆରି କଲେ ମଧ୍ୟ ସେ ଦିନକୁ ଦିନ ଦେଖେ ଏ ଘର ଦିନକୁ ଦିନ ପୁରୁଣା ହେଉଛି, ନୂଆ ରଙ୍ଗ ଯୋଉ ଥିଲା ସେ ରଙ୍ଗ ଆଉ ନାହିଁ। ଆଜି ତ ଏ କଳ ଭାଙ୍ଗିଗଲା, କାଲି ତ ଏଠି ବିଜୁଳି କାମ କରୁନାହିଁ। ତ ସେମିତି ଦେହରେ ପରିବର୍ତ୍ତନ ଘଟେ। ଏ ଦେହର ପରିବର୍ତ୍ତନକୁ ଭଗବାନ ଏଇ ଶ୍ଲୋକରେ ତିନୋଟି ଅବସ୍ଥା କହିଛନ୍ତି। ଦେହିନ ଅସ୍ମିନ୍।
କୌମାରମ, ଯୌବନମ, ଜରା, ଏ ତିନିଟା ଅବସ୍ଥା ପ୍ରଥମେ କହୁଛନ୍ତି। ଏ ତିନିଟା ଅବସ୍ଥା ଯେ ବୁଝିଯିବ, ତାପରେ ଦେହାନ୍ତର କଥାକୁ ସେ ଆସିବେ। କୌମାର, କୁମାର ଶବ୍ଦରୁ କୁମାରସ୍ୟ ଭାବ କୌମାର, କୁମାର, କୁମାରୀ। କୁ ଶବ୍ଦର ଅର୍ଥ ଖରାପ, କୁ ଶବ୍ଦର ଅର୍ଥ ଖରାପ। କୁ, କୁର ବିପରୀତ ସୁ। କୁ ଶବ୍ଦର ଅର୍ଥ ଖରାପ, ମାର ଶବ୍ଦର ଅର୍ଥ ବିନାଶ କରିବା, ମାର ଶବ୍ଦର ଅର୍ଥ ବିନାଶ କରିବା। ଯୋଉ ବୟସରେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଜୀବ ନିଜ ଭିତରେ ଥିବା ଦୁର୍ଗୁଣ ଦୁର୍ବଳତାକୁ ବିନାଶ କରେ, ସେ ହେଉଛି କୁମାର ବା କୁମାରୀ। ଏ କୁମାର ବା କୁମାର ଅବସ୍ଥା କେତେ ବାଟ, କେତେ ବୟସ ପର୍ଯ୍ୟନ୍ତ? ଶାସ୍ତ୍ରରେ ବିଭିନ୍ନ ମତ ଅଛି। କେହି କେହି କହନ୍ତି କୁମାର ଅବସ୍ଥା ହେଉଛି ଏତିକି ଏତିକି, କିନ୍ତୁ ଆମେ କୁମାର ଅବସ୍ଥାକୁ 16 ତଳ ପର୍ଯ୍ୟନ୍ତ ଧରିବା। କେତେ ତଳ ପର୍ଯ୍ୟନ୍ତ ଧରିବା? 16। କବି କାହିଁ 16 ପର୍ଯ୍ୟନ୍ତ ଧରିଲେ? ଯୌବନ ଅବସ୍ଥା 16ଠୁ ଆରମ୍ଭ ହେଇଯାଏ। ଯୌବନ ଅବସ୍ଥା 16ଠୁ ଆରମ୍ଭ ହେଇଯାଏ। ତେଣୁ କୁମାର ଅବସ୍ଥା ବୋଲି ଧରିବା। ଆମେ ଚିନ୍ତା କରିବା, ଆମେ କୁମାର ଅବସ୍ଥା ଦେଇକିରି ଅତିକ୍ରମ କରିକିରି ଆସିଛେ। ଆମେ ଆଉ କେହି ନାହୁଁ ଯିଏ କହିବ ମୁଁ ହଉଛି କୁମାର। କିନ୍ତୁ ଆମେ ଯଦି କୁମାର ଅବସ୍ଥା ଅତିକ୍ରମ କରିକିରି ଆସିଛେ, ଆମ ଭିତରେ ଥିବା କୁ, ଦୁର୍ଗୁଣ, ଦୋଷ ବା ଦୁର୍ବଳତାକୁ ଆମେ ମାରିଲେ କି ନା ପକ୍ଷାନ୍ତରେ ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ବଢେଇ ବଢେଇ ଚାଲିଲେ? ଚିନ୍ତା କରନ୍ତୁ। କୁମାର ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି, କୁମାର କିଏ? ସେ ଭଗବାନ ଶିବଙ୍କର ସନ୍ତାନ। କାର୍ତ୍ତିକେୟଙ୍କର ଅନ୍ୟ ନାଁ ହେଉଛି କୁମାର। ହେଲା, କାର୍ତ୍ତିକେୟଙ୍କର ଅନ୍ୟ ନାଁ ହେଉଛି କୁମାର। କୁମାର ହେଉଛନ୍ତି ଦେବସେନାପତି। କୁମାର ହେଉଛନ୍ତି ଦେବସେନାପତି। ସେ ଦେବସେନାପତି କେମିତି ହେଲେ? ଆମେ ଯଦି କୁମାର ଅବସ୍ଥା ଅତିକ୍ରମ କରି ତା ପରବର୍ତ୍ତୀ ଅବସ୍ଥାକୁ ଆସିଛେ, ଅବସ୍ଥା ଅର୍ଥାତ୍ ଆମେ ଗୋଟେ ଜାଗାରେ ଚାକିରି କଲେ, ଯୋଉ ଚାକିରି କରିଛେ କିଛି ବର୍ଷ ପରେ ଆମର ପଦୋନ୍ନତି ହେବ ନା ଆଉ? ତେଣୁ ଆମେ କୁମାର ଅବସ୍ଥାରୁ ପଦୋନ୍ନତି ପାଇକିରି ପରବର୍ତ୍ତୀ ଅବସ୍ଥାକୁ ଗଲୁ, ଅର୍ଥାତ୍ କୁମାର ଅବସ୍ଥାକୁ ପରିପୂର୍ଣ୍ଣ କରିଛୁ। କିନ୍ତୁ କଲୁ କି? ଭାରତବର୍ଷରେ ଭାରତୀୟ ଜୀବନ ଧାରାରେ ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ମା ବାପା, ବାପା ମା ବି ନୁହଁ, ମା ବାପା। କହିବେ କାହିଁକି ବଦଳେଇ ଦେଲେ କାହିଁକି? କଥାବାର୍ତ୍ତାରେ କହିତେ ବାପା ମା। ପୂଜ୍ୟ ଗୁରୁ ଗରିୟାନ ଦୃଷ୍ଟିରୁ ପ୍ରଥମେ ହେଉଛନ୍ତି ମା। ଆମେ ଦିନେ, ଇଏ ହେଉଛି ପ୍ରାୟ 17 ବର୍ଷ ତଳେ, ଟିକି ଟିକି ତିନୋଟି ପିଲା ଆମେରିକାରେ, ଗୋଟେ ଭାରତୀୟ ଭାଇ ଭଉଣୀ, ଗୋଟେ ଆମେରିକାର ପୁଅଟିଏ, ଏକା ପାଖାପାଖି ବୟସ 9 ବର୍ଷ, 10 ବର୍ଷ, 11 ବର୍ଷ, ଆସି ବସିଗଲେ ଆମ ପାଖରେ। କହିଲେ, ସ୍ୱାମୀଜୀ। ହଁ। ଆମେ ହଉଛୁ ସାମ୍ବାଦିକ। କଣ? ଟିକି ଟିକି ପିଲା। ଆଚ୍ଛା ଆସ ସାମ୍ବାଦିକ ବନ୍ଧୁଗଣ, ଆସ ବସ। କହିଲେ ଆଜି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ହବ। ଠିକ ଅଛି ବସ। ସେ କାଗଜ କଲମ ଧରି ଆସିଥାନ୍ତି, ପ୍ରଶ୍ନ ପଚାରିବେ। ପଚାରିଲେ, ସ୍ୱାମୀଜୀ, ଯଦି ଆପଣଙ୍କ ଗୁରୁଦେବ ଆଉ ଆପଣଙ୍କ ମା ଏଠି ବସିଥିବେ, କାହାକୁ ଆପଣ ପ୍ରଥମେ ମୁଣ୍ଡିଆ ମାରିବେ? କହୁନ, କାହାକୁ ଆମେ ପ୍ରଥମେ ମୁଣ୍ଡିଆ ମାରିବୁ? ଆମେ କହିଲୁ ମାକୁ ମୁଣ୍ଡିଆ ମାରିବା। ହେଲେ କାହିଁକି ମାକୁ ମୁଣ୍ଡିଆ ମାରିବେ? ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, କାହିଁକି ମା ଗୁରୁ ହଉଛନ୍ତି ସବୁଠୁ ବଡ଼? ଦେଖ, ଆମର ତୈତ୍ତିରୀୟ ଉପନିଷଦରେ ଋଷିମାନେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଗୋଟେ କ୍ରମ ଦେଇ ଦେଇଛନ୍ତି। କ୍ରମ ହଉଛନ୍ତି କଣ? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଏ ଗୋଟେ କ୍ରମ ଦେଇ ଦେଇଛନ୍ତି। ପ୍ରଥମେ ହେଲେ କିଏ? ମା। ତାପରକୁ ହେଲେ ବାପା, ତାପରକୁ ହେଲେ ଆଚାର୍ଯ୍ୟ ବା ଗୁରୁ, ତାପରକୁ ଗୋଟେ କ୍ରମ। ଯଦି ମା ଦୁନିଆରେ କେତେ ବଡ଼, ବାପା ଦୁନିଆରେ କେତେ ବଡ଼, ଏଠି ଆମେ ଅଧିକାଂଶ ବସ୍ତୁ ହୁଏତ ଆମେ ମା କିମ୍ବା ବାପା ହେଇଛୁ। ଆମେ ମା ବାପା ହେଇ ଆମେ ମା ବାପାର ଗୁରୁତ୍ୱ ଉପଲବ୍ଧି କଲୁ କି? ଗୁରୁତ୍ୱ ଅର୍ଥାତ୍ ଗୁରୁ ପଣିଆ, ଗୁରୁ ତ ମା ଯେ ମୁଁ ଜଣେ ଗୁରୁ, ବାପା ମୁଁ ଜଣେ ଗୁରୁ, ଆମେ ନିଜର ଗୁରୁ ପଣିଆକୁ ଅନୁଭବ କଲୁନି। ଛୋଟ ପିଲାଟି ଯଦି ମୁଣ୍ଡିଆ ମାରିବାକୁ, ନାଇଁ ନାଇଁ ମୁଣ୍ଡିଆ ଦରକାର ନାହିଁ, ଉଠ ଉଠ ଉଠ, ମୁଣ୍ଡିଆ କାହିଁ ଦରକାର, ମୁଣ୍ଡିଆ ମାର, ଶିଖେଇବ ନା। ଅର୍ଜୁନ, ତୋର ଦେହ ଅଛି, ଏ ଦେହର ପରିବର୍ତ୍ତନ ଘଟୁଛି। ପ୍ରଥମ ଅବସ୍ଥାରେ ତୁ କୁମାର ଅବସ୍ଥା ଦେଇକିରି ଗଲୁ। ଅର୍ଜୁନ, ଏ କୁମାର ଅବସ୍ଥାକୁ ଟିକେ ବୁଝିଛୁ? କୁମାର ଅବସ୍ଥା ଅର୍ଥ ହଉଛି ନିଜ ଭିତରେ ଥିବା ଦୁର୍ବଳତାକୁ ଦୂର କରିବା। ଏବଂ ଦୂର କେମିତି ହବ? ଆପଣମାନେ ଯୋଉମାନେ ଚାଣକ୍ୟ ନୀତି ପଢିଥିବେ, ଚାଣକ୍ୟ ନୀତିରେ ଚାଣକ୍ୟ କହୁଛନ୍ତି, ଲାଳୟେତ 5 ବର୍ଷାଣି, 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ। ପୁତ୍ର ବା କନ୍ୟା, ସେଠି ପୁତ୍ର ବୋଲି ଲେଖା ହେଇଥିଲେ ମଧ୍ୟ ପୁତ୍ର କନ୍ୟା ସବୁ ସମାନ। ପୁତ୍ର ମିତ୍ରବତ୍ ଆଚରେତ। ପ୍ରଥମ 5 ବର୍ଷ ଲାଳନ ପାଳନ କର, ସ୍ନେହ ଆଦର ଯତ୍ନ ଦିଅ, ପର 10 ବର୍ଷ ଅନୁଶାସିତ କର। ଆଜିକାଲି ଅନୁଶାସନ ଭଲ ଲାଗୁନାହିଁ। ଏଠି ପ୍ରଥମେ ନିଜେ ଅନୁଶାସିତ ଯଦି ନ ହବୁ, ନିଜେ ବାପା ମା ହିସାବରେ ପିଲାଙ୍କୁ କେମିତି ଅନୁଶାସିତ କରିବୁ? ନିଜେ ଯଦି ଡେରି ପର୍ଯ୍ୟନ୍ତ ଶୋଇବୁ, ନିଜର ଆହାର ବିହାର ଶୁଦ୍ଧ ନଥିବ, ନିଜର ସ୍ୱଭାବ ଚରିତ୍ର ଶୁଦ୍ଧ ନଥିବ, ହବ କଣ? ଆମେ ସମସ୍ତେ କୁମାର ଅବସ୍ଥା ଅତିକ୍ରମ କଲୁ। କୌମାର ଦେବସେନାପତି ହବା ପରିବର୍ତ୍ତେ ଆମେ ଦେବସେନାପତି ଅର୍ଥାତ୍ ଦୈବୀ ଗୁଣର ଅଧିକାରୀ ହବା ପରିବର୍ତ୍ତେ ଆମ ଭିତରେ କଣ କୋଉ ସମ୍ପଦ ସବୁ ଆସିଗଲା? ଆସୁରୀ ସମ୍ପଦ। ଆମ ଭିତରେ ନାନା ପ୍ରକାର ଅସୁର ପ୍ରବୃତ୍ତି। ଅର୍ଜୁନ, କୌମାର ଯୌବନ, ଯୌବନ ହଉଛି କଣ? ଯୌବନ ଶବ୍ଦଟା ଭାରି ବଢିଆ। ଯୌବନ ଶବ୍ଦ ସଂସ୍କୃତରେ ଯୁବନ ଭାବ, ଯୁ ଧାତୁରୁ ସୃଷ୍ଟି ହେଇଛି ଯୌବନ। ଯୁ ଧାତୁ, ଯୁ ଧାତୁର ଅର୍ଥ ହଉଛି ମିଶିବା ପାଇଁ ଆଶା। ସେଇ ସମୟରେ ବ୍ୟକ୍ତି ଭିତରେ ଅନ୍ୟ ସହିତ ମିଶିବା ପାଇଁ, ମିଶିବା ମାନେ ସାଙ୍ଗ ଭଳିଆ ନୁହଁ ଖାଲି। ଯୌବନ ଅବସ୍ଥାରେ କଣ ହୁଏ ତ ବ୍ୟକ୍ତି ଭିତରେ ଗୋଟେ ରୂପାନ୍ତର ଆସେ, କିନ୍ତୁ ତାର ତାତ୍ତ୍ୱିକ ଦିଗ ହଉଛି କଣ? ଯୌବନ ହଉଛି କଣ? ସେଇ ଯୁ ଧାତୁ, ମିଶିବା ପାଇଁ ଆଶା। ତାକୁ ଆମେ କହିବା କାହା ସାଙ୍ଗରେ ମିଶିବା ପାଇଁ ଆଶା? ସାଧାରଣ ମଣିଷ ଯଦି ତା ନିଜ ଜୀବନକୁ ସଂଯତ କରିନଥିବ, ନିଜେ ଯଦି ତାର ଜୀବନକୁ ଶୃଙ୍ଖଳିତ କରିନଥିବ, ତାହେଲେ ତା ମନ ଏଣେ ତେଣେ ଯିବ। ଆମ ମନ କୁଆଡେ ଯାଉଛି? ଯିଏ କହୁଛନ୍ତି ମୋର ମନ ନିୟନ୍ତ୍ରିତ ନୁହଁ, ମନ ପ୍ରଭୁଙ୍କ ପାଖକୁ ନ ଯାଇ ଏଣେ ତେଣେ ଯାଉଛି, କାହିଁକି ଯାଉଛି? ଯୌବନର ପ୍ରଭାବ। ଏ ଯୌବନ କେତେବେଳେ ଆସୁଛି? ଯୌବନ ଆସିଲେ ଆମ ଜୀବନକୁ କିଭଳି ବିଶୃଙ୍ଖଳିତ ଉତ୍ଶୃଙ୍ଖଳିତ କରିଦଉଛି। କେବଳ ଏ ଦେହ, ଆଉ କିଛି ନୁହଁ। ଏ ଦେହର ପରିବର୍ତ୍ତନରେ ଝିଅଟିଏ ହଉ ପୁଅଟିଏ ହଉ, ପୁଅଟିର ଦେହରେ ପରିବର୍ତ୍ତନ ଘଟିଲା, ତାର କଣ୍ଠସ୍ୱରରେ ପରିବର୍ତ୍ତନ ଘଟିଲା, ତା ମୁଖମଣ୍ଡଳରେ ପରିବର୍ତ୍ତନ ଘଟିଲା, ତାର ମୁଖମଣ୍ଡଳରେ ଲୋମ ବିକଶିତ ହେଲା। ବୟସ ହେଲେ ଝିଅଟିର, କୁମାରୀ ତାର ଧୀରେ ଧୀରେ ବୟସ ହେଲା ଶାରୀରିକ ପରିବର୍ତ୍ତନ ଘଟିବ। ଭାରତ ବର୍ଷରେ ଶୁଣନ୍ତୁ, କହିଦଉଛୁ, କୋଉ ବାପା ମା ଅଛନ୍ତି ସହଜରେ? ଆମ ବାପା ମା ଏତେ ସହଜରେ ବୁଝେଇଲେନି, ଦେଖ ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶରୀରରେ ପରିବର୍ତ୍ତନ ଘଟେ, ଇଏ ଗୋଟେ ସ୍ୱାଭାବିକ ପରିବର୍ତ୍ତନ। କିନ୍ତୁ ଏ ପରିବର୍ତ୍ତନକୁ ନେଇ ତୋ ଭିତରେ କୌତୂହଳ ଆସିବା ଉଚିତ ନୁହଁ। ଏ ପରିବର୍ତ୍ତନକୁ ନେଇ ତୁ ଅନ୍ୟମାନଙ୍କ ସାଙ୍ଗରେ ପଡ଼ି ଖରାପ ବାଟରେ ଯିବା ଉଚିତ ନୁହଁ। କେହି ତ କହୁନାହାନ୍ତି ନା। ଘରେ ବାପା ମା ପିଲାଙ୍କୁ ଖାଲି ପିଲା କହୁଛନ୍ତି ଭଲ ହ, ଭଲ ପିଲାଟି ହ। ଭଲ ପିଲାଟି କେମିତି ହେବି? କହିଲେ ଭଲ ପାଠ ପଢ। ଭଲ ପାଠ କେମିତି ପଢିବି? ମୋ ମନ ତ ଚଞ୍ଚଳ। ବାପା ମାଙ୍କ ମନ ତ ସ୍ଥିର ନୁହଁ, ଆଉ ସିଏ ପିଲାକୁ ଚଞ୍ଚଳ ମନକୁ ସ୍ଥିର କରିବାକୁ କହିବେ କେମିତି? ସେଇଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ କିଏ ପ୍ରଶ୍ନ କଲା, ସ୍ୱାମୀଜୀ, ଯଦି ଆଉ ଥରେ ଜନ୍ମରେ ଆପଣ ବିଶ୍ୱାସ କରନ୍ତି, ଆପଣଙ୍କୁ ଆଉ ଥରେ ଜନ୍ମ ନେବାକୁ ପଡେ, ତାହେଲେ ଆପଣ ପ୍ରଥମେ କଣ କରିବେ? ସ୍ୱାମୀ ବିବେକାନନ୍ଦ ହସି ହସି କୁଆଡେ କହିଥିଲେ, ମତେ ଯଦି ଆଉ ଥରେ ଜନ୍ମ ନେବାକୁ ପଡେ ତାହେଲେ ମୋର ଶୈଶବ ଅବସ୍ଥାରେ ମୁଁ ମନକୁ ଏକାଗ୍ରତା କେମିତି କରିବାକୁ ପଡେ ତାକୁ ଶିକ୍ଷା ନେବି। ଆଉ ଥରେ ମୋ ମନକୁ ଏକାଗ୍ର କରିଦେଲେ ସମଗ୍ର ସୃଷ୍ଟି ମୋର କରତଳଗତ। କିନ୍ତୁ ଆପଣ କୁହନ୍ତୁ, ଯୋଉମାନେ ଏଠି ବସିଛନ୍ତି, ନିଜ ମନକୁ ଏକାଗ୍ର କରିବା ପାଇଁ ବାପା ମା, ଶ୍ରେଣୀରେ ଶିକ୍ଷକ କହିଲେ ମନକୁ ଲଗେଇ ପାଠ ପଢ, କିନ୍ତୁ ମନକୁ ଲଗେଇବି କେମିତି? ଶିଖେଇଲେ ନାହିଁ। ଯୌବନ ଶବ୍ଦର ଅର୍ଥ ହଉଛି ଯୋଉ ଅବସ୍ଥାରେ ବ୍ୟକ୍ତି ମଧ୍ୟରେ ଅନ୍ୟ ସହିତ ମିଶିବା ପାଇଁ, ଅନ୍ୟ ସହିତ ମିଳିତ ହେବା ପାଇଁ ତା ଭିତରେ ଗୋଟିଏ ଆବେଗ, ଉଦ୍ବେଗ ସୃଷ୍ଟି ହୁଏ। ଯୌବନେ ଯେ ଜ୍ଞାନରତ ଲୋକେ ତାଙ୍କୁ ବୋଲନ୍ତି ସ୍ଥବିର। ଏ ଯୌବନ ସମୟରେ ଜୀବନକୁ ଉପାସନାମୟ, ଯୌବନ ସମୟରେ ଜୀବନକୁ ସଂଯତ କରି ଜୀବନର ଲକ୍ଷ୍ୟ ଧ୍ୟେୟ ପଥରେ ଯିବା ପାଇଁ ଯାହା ଭିତରେ ଉଦ୍ୟମ ଥିବ, ଯୌବନ। ଦେହିନ ଅସ୍ମିନ୍ ଦେହେ ଯଥା କୌମାରಂ ଯୌବନಂ ଜରା। ଜରା ଶବ୍ଦର ଅର୍ଥ, ସାଧାରଣ ଅର୍ଥ ହଉଛି ବାର୍ଦ୍ଧକ୍ୟ। ଏ ଜରା ଶବ୍ଦ ଧାତୁରୁ ନିଷ୍ପନ୍ନ, ଯାହା ଆମକୁ ଦୁର୍ବଳ କରିଦିଏ। ଆଉ ବାର୍ଦ୍ଧକ୍ୟ ହେଲେ କଣ ହବ? ଏ ଅବସ୍ଥା କାହା ଭିତରେ ଆସୁଛି? ଏ କୈଶୋର ହଉ, କୌମାର ହଉ, ଯୌବନ ହଉ, ବାର୍ଦ୍ଧକ୍ୟ ଅବସ୍ଥା ହଉ, ଇଏ କାହା ଭିତରେ ଆସୁଛି? ଛୋଟ ପିଲାଟି, ତାକୁ ଯଦି ପଚାରିବ, ସେ ଛୋଟ ପିଲାଟି କହିବ ମୁଁ ହଉଛି ଗୋଟିଏ କିଶୋର। ସେ ଟିକେ ବଢିଗଲା, ସେ କହିଲା ମୁଁ ହଉଛି କୁମାର। ସେ ଆଉ ଟିକେ ବଢିଗଲା, ସେ କହିଲା ମୁଁ ହଉଛି ଯୁବକ। ଆଉ ଟିକେ ବଢିଗଲା, କହିଲା ମୁଁ ହଉଛି ପ୍ରୌଢ। ଆଉ ଟିକେ ବଢିଗଲା, ସେ କହିଲା ମୁଁ ହଉଛି ବୃଦ୍ଧ। ଦେଖନ୍ତୁ, ମୁଁ ସେ ମୁତ୍ୱରେ ପରିବର୍ତ୍ତନ ହେଇନି। ସବୁ ସମୟ ସେ ମୁଁ, ସେ ବାକ୍ୟକୁ ଯଦି ଦି ଭାଗ କରିଦବ, ମୁଁ କିଶୋର, ମୁଁ କୁମାର, ମୁଁ ଯୁବକ, ମୁଁ ପ୍ରୌଢ, ମୁଁ ବୃଦ୍ଧ। ଏ ମୁଁରେ ପରିବର୍ତ୍ତନ ହେଇନି। ପରିବର୍ତ୍ତନ କୋଉଥିରେ ହେଇଛି? ପରିବର୍ତ୍ତନ ଦେହରେ ହେଇଛି। ପୁଣି ଥରେ ବୁଝେଇ ଦେବା ପାଇଁ, ଗତକାଲି ଆମେ କହିସାରିଥିଲୁ, ଆଉ ଥରେ ଟିକେ ବୁଝେଇ ଦେବା ପାଇଁ, ଏ ଯାହାକୁ ଦେହ ବୋଲି କହୁଛୁ, ଦେହି, ଦେହିର ଯୋଉ ଦେହ ଅଛି, କେତୋଟି ଦେହ ଅଛି? ତିନୋଟି ଦେହ ଅଛି। ଆମେ ସମସ୍ତେ ତିନୋଟି ଦେହ ନେଇକି ରହୁଛୁ। ଏ ତିନୋଟି ଦେହର ନାଁ ହେଲା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର।